ପୋଡ଼ା ବାଇଗଣ ଭର୍ତ୍ତା। ଏହାକୁ ବନାନ୍ତୁ ଅତି ସହଜରେ। ଭାତ ଆଉ ରୁଟି ସହିତ ଏହାର ସ୍ୱାଦ ଦୁଇଗୁଣା ବଢ଼ିଯାଏ। ଏହାକୁ ଆପଣମାନେ ସାଇଡ୍ ଡିଶ୍ ହିସାବରେ ବି ଖାଇପାରିବେ। ଏହାର ରେସିପି ଟିପ୍ସ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ସେଥିପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମୁନି ସ୍ୱାଦ କାହାଣୀର ଆଉ ଏକ ଟେଷ୍ଟି ରେସିପି ଭିଡ଼ିଓକୁ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ରେସିପିଟି ମୁଁ କେମିତି ବନାଉଛି, ଆଉ ଆପଣମାନେ ସେମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ପ୍ରଥମେ ବାଇଗଣ ଭର୍ତ୍ତା ବନେଇବା ପାଇଁ ତିନୋଟି ବଡ଼ ସାଇଜର ବାଇଗଣ ଆମେ ପୋଡ଼ିଦେବା। ଅଦା ରସୁଣ ଛେଚା, ଟମାଟୋ ଆଉ ପିଆଜକୁ କାଟିକି ମୁଁ ସାଇଡରେ ରଖିଦେଲି। ଏବେ ଆସନ୍ତୁ ଆମେ ବାଇଗଣ ପୋଡ଼ିବା। ଏଇଠି ତିନିଟା ବାଇଗଣର ଭର୍ତ୍ତା କରିବା ପାଇଁ ମୁଁ ତିନୋଟି ବିଲାତି ଆଉ ଚାରିଟା ପିଆଜ କାଟିକି ରଖିନେଲି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ହିଁ ଟମାଟୋ ପିଆଜ ନେଇପାରିବେ। ଏହି ବାଇଗଣ ଭର୍ତ୍ତା ବନେଇବା ପାଇଁ ଆପଣମାନେ ତାଜା ଆଉ କୁଅଁଳିଆ ବାଇଗଣ ହିଁ ନେବେ। ବୁଢ଼ା ବାଇଗଣ ତ ପୋଡ଼ିଲେ ସିଝିବନି ଆଉ ଚକୁଡ଼ିବା ପାଇଁ ବି ଅସୁବିଧା ହେବ। ଦୁଇଟି ବାଇଗଣ ମୋର ପୋଡ଼ିକି ହେଇଗଲାଣି। ଏବେ ଏଇ ଲାଷ୍ଟ ବାଇଗଣଟା ଆମେ ପୋଡ଼ିଦେବା। ଦେଖନ୍ତୁ, ତିନିଟା ବାଇଗଣ ଆମେ ଏଠି ପୋଡ଼ିକି ପୁରା ରେଡି କରିନେଲେ। ଏବେ ଚାଲନ୍ତୁ ତାର ଚୋପାକୁ ଭଲ ଭାବରେ କାଢ଼ିଦେବା। ଚୋପାକୁ ପୁରା ପରିଷ୍କାର କରିଦେବେ। ଚୋପା ଟିକେ ରହିଲେ କଳା ଦେଖାଯିବ। ଚୋପାକୁ ପୁରା ପରିଷ୍କାର କରିକି ତାକୁ ଛଡ଼େଇ ନେବା। ଆଉ ଆ ମୁଣ୍ଡିକୁ କାଢି ଦେଖିବା ଆମେ ବାଇଗଣ ଭିତରେ ପୋକ ଅଛି କି। ଅଧିକାଂଶ ବାଇଗଣ ତ ନରମ ଦେଖାଯାଏ, କିନ୍ତୁ ତା ଭିତରେ ପୋକ ବି ଥାଏ। ଦେଖିଦେବ ବାଇଗଣରେ ବି ପୋକ ଅଛି କି। ପୋକ ନାହିଁ ଏଥିରେ, ପୁରା ଭଲ ବାଇଗଣ। ବାଇଗଣକୁ ଛଡ଼େଇ ନେଲେ। ଏବେ ଚାଲନ୍ତୁ ଆକୁ ଲୁଣ ପକେଇକି ଦଳିଦେବା ବାଇଗଣକୁ ଭଲ ଭାବରେ। ଭଲ ଭାବରେ ମୁଁ ମିକ୍ସ କରିକି ବାଇଗଣକୁ ଦଳିଦେଲି। ଏବେ ଚାଲନ୍ତୁ ଆମେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏଥିରେ ଆମେ ପିଆଜ ଦେଇକି ସନ୍ତୁଳିବା। ପିଆଜକୁ ଭଲ ଭାବରେ ଭାଜିକି ଆପଣମାନେ ଲାଲ ପକେଇଦେବେ। ଏଇଠି ମୋର ପିଆଜ ଭାଜିକି ପୁରା ଲାଲ ପଡ଼ିଗଲାଣି। ଏଇଠି ଆମେ ଏବେ ଆ ଭିତରେ ଟମାଟୋ ଆଉ ଅଦା ରସୁଣ ଛେଚା ଆଡ୍ କରିବା। ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକେଇଦେବେ। ଯେହେତୁ ଆମ ବାଇଗଣରେ ଅଳ୍ପ ଟିକେ ଲୁଣ ଦେଇଛନ୍ତି, ସେଥିପାଇଁ ଆମେ ଏଥିରେ ବି ଅଳ୍ପ ଲୁଣ ଦେବାକୁ ପଡ଼ିବ। ଏବେ ଚାଲନ୍ତୁ ଅଦା ରସୁଣ ଛେଚା ଦେଇକି ସନ୍ତୁଳିବା। କେତେ କମ୍ ତେଲ ମସଲା ଆଉ କେତେ ସହଜରେ ଏଇ ବାଇଗଣ ଭର୍ତ୍ତା ହେଇଯାଉଛି ଦେଖନ୍ତୁ। ଆପଣମାନେ ବନେଇକି ଆପଣମାନେ ଖାଇପାରିବେ ଏମିତି ଟେଷ୍ଟି ଟେଷ୍ଟି ରେସିପି। ଏବେ ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ମସଲା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ବାଇଗଣକୁ ଆଡ୍ କରିବା। ବାଇଗଣକୁ ଆଡ୍ କରିସାରିବା ପରେ ଭଲ ଭାବରେ ଆମେ ପାଣି ମରିବା ପର୍ଯ୍ୟନ୍ତ ବାଇଗଣକୁ କଷିବା। ଏବେ ତ ମୁଁ ଚକଟି ରଖିଥିବା ବାଇଗଣକୁ କଡ଼େଇରେ ଦେଇଦେଲି। ଏବେ ଚାଲନ୍ତୁ ଆମେ ଏଇ ବାଇଗଣକୁ ଭଲ ଭାବରେ ସନ୍ତୁଳିବା। ମସଲା ସହିତ ବାଇଗଣକୁ ପୁରା ମିକ୍ସ କରିଦେବେ। ଯେତେ ମସଲା ସହିତ ବାଇଗଣ ପୁରା ମିକ୍ସ ହେଇଯିବ, ସେତେ ତାର ଟେଷ୍ଟ ଆସିବ। ଏମିତି ଘରେ ଆପଣମାନେ ସହଜରେ ଏଇ ବାଇଗଣ ଭର୍ତ୍ତା ବନେଇକି ଖାଇପାରିବେ ଆଉ ସମସ୍ତଙ୍କୁ ଦେଇପାରିବେ ରୁଟି ଆଉ ଭାତ ସହିତ।
ବହୁତ ଟେଷ୍ଟି ଲାଗେ ଏଇ ବାଇଗଣ ଭର୍ତ୍ତା। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ, ବାଇଗଣକୁ ପୁରା ପାଣି ମରିବା ପର୍ଯ୍ୟନ୍ତ ଆମେ ଏଠି ସନ୍ତୁଳିବା। ଏବେ ଦେଖନ୍ତୁ, ବାଇଗଣ ଭର୍ତ୍ତା ଆମର ହେଇ ହେଇ ଆସିଲାଣି। ଏବେ ଆମେ ତାକୁ ପ୍ଲେଟକୁ କାଢ଼ିବା। ଏବେ ଭଲ ଭାବରେ ବାଇଗଣ ଭର୍ତ୍ତା ଆମର ରେଡି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଯେତେ ସୁନ୍ଦର ଦେଖାଯାଉଛି ବାଇଗଣ, ଖାଇବା ପାଇଁ ବି ଆହୁରି ଟେଷ୍ଟି। ଏହି ରେସିପି ଆପଣମାନେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆହୁରି ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଏକ ରେସିପି ଭିଡ଼ିଓରେ। ଆଉ ତା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିକି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିଥାନ୍ତୁ।